ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ନହେବା ନିଷ୍ପତ୍ତିକୁ ଓଇଆର୍ସିର ଛାଟ ବିଦ୍ୟାଧର। ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଉପଭୋକ୍ତା ମହାସଂଘ ଓ ଯାଜପୁର ଜିଲ୍ଲା ଉପଭୋକ୍ତା କମିଟି ପକ୍ଷରୁ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ନ କରିବା ଓ 17 ଦଫା ଦାବିକୁ ନେଇ ଭୁବନେଶ୍ୱର ଯାଜପୁର ରୋଡ, କେନ୍ଦ୍ରାପଡ଼ା ଓ ବିଭିନ୍ନ ସ୍ଥାନରେ ଗଣସମ୍ମିଳନୀ ଚାଲୁ ରହିଛି ଓ ଦାବିପତ୍ର ବିଦ୍ୟୁତ୍ ନିୟାମକ ରାଜ୍ୟ ସରକାର ଟାଟା ପାୱାରକୁ ଦିଆଯାଇଛି। ଏ ସମ୍ପର୍କରେ ବିଦ୍ୟୁତ୍ ନିୟାମକର ଅଧ୍ୟକ୍ଷ ପ୍ରଦୀପ କୁମାର ଜେନା ବୈଠକ କରି ମତାମତ ସଂଗ୍ରହ କରି ବିଦ୍ୟୁତ୍ ଶୁଳ୍କ ନ ବଢ଼ିବା ପାଇଁ ନିଷ୍ପତ୍ତି ନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ନିଷ୍ପତ୍ତିକୁ ବିଦ୍ୟୁତ୍ ନିୟାମକ ଆୟୋଗର ଉପଦେଷ୍ଟା ବିଦ୍ୟାଧର ମହାନ୍ତି ଆୟୋଗର ଅଧ୍ୟକ୍ଷ ଶ୍ରୀ ଜେନାଙ୍କୁ ବଧେଇ ଜଣାଇ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଆର୍ଥିକ ବର୍ଷରେ ରାଜ୍ୟର 1 କୋଟିରୁ ଉର୍ଦ୍ଧ୍ୱ ବିଦ୍ୟୁତ୍ ଉପଭୋକ୍ତାଙ୍କ କଥା ବିଚାରକୁ ନେଇ ବିଦ୍ୟୁତ୍ ଦର ବୃଦ୍ଧି ପରିବର୍ତ୍ତିତ ରହିବା ନିଷ୍ପତ୍ତିକୁ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଉପଦେଷ୍ଟା ସଭ୍ୟ ବିଦ୍ୟାଧର ମହାନ୍ତି ସ୍ୱାଗତ କରିବା ସହିତ ଗତ 16 ତାରିଖ ବୈଠକରେ ଓଇଆର୍ସି ଅଧ୍ୟକ୍ଷ ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଏଆର୍ଆର୍ ଓ ତାରିଫ 26/27 ଆର୍ଥିକ ବର୍ଷର ଶୁଣାଣି ଓ ସଭ୍ୟମାନଙ୍କର ବଣ୍ଟନ କମ୍ପାନୀ ବିରୋଧରେ ସମ୍ପୂର୍ଣ୍ଣ ତଥ୍ୟକୁ ଆଧାର କରି ଚାରିଗୋଟି ଡିସ୍କମ୍ ଟାଟା ପାୱାରର ଦର ବୃଦ୍ଧିକୁ ଗ୍ରହଣ ନକରି ବ୍ୟାପକ ଅବ୍ୟବସ୍ଥାକୁ ଦୃଢ଼ ସମାଲୋଚନା କରିଥିଲେ। ଏପରିକି ବରିଷ୍ଠ ସଭ୍ୟମାନଙ୍କ ଅଭିଯୋଗ, 24 ଘଣ୍ଟିଆ ବିଦ୍ୟୁତ୍ ଯୋଗାଣ ଓ ଲୋ ଭୋଲ୍ଟେଜ୍ ସମସ୍ୟା ଦୂର କରିବା ସହିତ ସ୍ମାର୍ଟ ମିଟରରେ ଦେଖାଯାଉଥିବା ଅନିୟମିତତା ଉପରେ ଯାଞ୍ଚ କରିବାକୁ ତାଗିଦ କରିଥିଲେ। ଏ ସମସ୍ତ ତଥ୍ୟଗୁଡ଼ିକୁ ଆଧାର କରି ଚଳିତ ବର୍ଷ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପାଇପାରିବ ନାହିଁ ବୋଲି କମିଶନଙ୍କ ଘୋଷଣା ସମସ୍ତ ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ଆଶ୍ୱସ୍ତି ଦେଇଛି ବୋଲି ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।